ହଳଦିଗଡ଼ିଆ ସରପଞ୍ଚ ଓ ତାଙ୍କ ଭାଇଙ୍କ ସହ ୱାର୍ଡ ମେମ୍ବରଙ୍କ ଦବଙ୍ଗଗିରି ସହ ପୂର୍ବତନ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ। କାହା ବଳରେ ଦୁଇ ଭାଇ ଏତେ ବଳିଆନ? ୱାର୍ଡ ମେମ୍ବର ଓ ସରପଞ୍ଚ ଓ ସୋସାଇଟି ସଭାପତିଙ୍କ ଦବଙ୍ଗଗିରି। ପୂର୍ବତନ ସମିତି ସଭ୍ୟ ପ୍ରାର୍ଥୀ ତପନ ମିଶ୍ରଙ୍କୁ ମରାନ୍ତକ ଆକ୍ରମଣ। ଗୁରୁତର ଭାବେ କଟକ ବଡ଼ ମେଡିକାଲ ଚିକିତ୍ସାଧୀନ ତପନ ମିଶ୍ର। ଏପଟେ ପରିବାର ପକ୍ଷରୁ କୋରେଇ ଥାନାରେ ଲିଖିତ ଅଭିଯୋଗ। ନ୍ୟାୟ ପାଇଁ ଡିଜିପିଙ୍କ କାର୍ଯ୍ୟାଳୟ ଓ ହ୍ୟୁମାନ ରାଇଟ୍ସ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ ପରିବାର ଲୋକେ। 5ଟି ସରକାରରେ ଚାଲିଛି ଦବଙ୍ଗଗିରି। ପୋଲିସ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି। କୋରେଇ ବ୍ଲକ ହଳଦିଗଡ଼ିଆ ଗ୍ରାମର ଯୁବନେତା ଓ ପୂର୍ବତନ ସମିତି ସଭ୍ୟ ପ୍ରାର୍ଥୀ ତପନ ମିଶ୍ରଙ୍କୁ ମରାନ୍ତକ ଆକ୍ରମଣ ଅଭିଯୋଗ। ସୂଚନା ଥାଉ କି 1 ନମ୍ବର ୱାର୍ଡର ରାସ୍ତା ଖରାପ ଓ ବହୁ ଦୁର୍ନୀତିକୁ ନେଇ ବାରମ୍ବାର ସାମାଜିକ ଗଣମାଧ୍ୟମରେ ପ୍ରକାଶିତ କରିଆସୁଥିଲେ। ଗତ 4 ତାରିଖ ଦିନ ସେଇ କଥା 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଗୁନୁ ଜେନାଙ୍କୁ ପଚାରିବାରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଗୁନୁ ଜେନାଙ୍କ ପରିବାର ଲୋକେ ତପନ ମିଶ୍ରଙ୍କୁ ବାଡ଼େଇ ଭିତରକୁ ଟାଣି ନେଇ ଦଳିତ ଜାତିଆଣ କେସ୍ କରିବେ ବୋଲି ଧମକ ଦେଇଥିଲେ। ଘର ବାହାରେ ପଡ଼ିଥିବା କିଛି କୁଟାକୁ ତପନ ମିଶ୍ର ନିଆଁ ଲଗାଇବା ସମୟରେ ହଳଦୀଗଡ଼ିଆ ପଞ୍ଚାୟତର ସରପଞ୍ଚ ଅନିଲ ମହାପାତ୍ର ଓ ହଳଦୀଗଡ଼ିଆ ସୋସାଇଟି ସଭାପତି ମଦନ ମହାପାତ୍ର, ଯିଏକି ସରପଞ୍ଚଙ୍କ ଭାଇ, ସେଠି ପହଞ୍ଚି ତପନ ମିଶ୍ରଙ୍କୁ ଜୀବନରୁ ମାଡ଼ ମାରି ଦେବାକୁ କହିଥିଲେ ଓ ନିଜେ ଉପସ୍ଥିତ ରହିବା ସହ ୱାର୍ଡ ମେମ୍ବରଙ୍କ ପରିବାର ଲୋକେ ଅତି ନୃଶଂସ ଭାବେ ଲୁହା ପାଇପ୍ ଓ ଠେଙ୍ଗାରେ ମାଡ଼ ମାରିଥିଲେ, ଯାହାଫଳରେ ତପନ ମିଶ୍ର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ପରିବାର ଲୋକେ ଉଦ୍ଧାର କରି ଘରକୁ ନେଇଥିଲେ। ପରେ କୋରେଇ ପୋଲିସ ସହାୟତାରେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠି ଏକ୍ସରେ କରିବା ପରେ ଜାଣିବାକୁ ପାଇଥିଲେ ଯେ ଗୋଡ଼ ଭାଙ୍ଗିଯିବା ସହ ବିଭିନ୍ନ ଜାଗାରେ ମାଡ଼ ବସି ଗୁରୁତର ଅଛନ୍ତି। ଡାକ୍ତର ତୁରନ୍ତ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବା ସହ କଟକ ଡାକ୍ତରଙ୍କ କହିବା ଅନୁଯାୟୀ ଡାହାଣ ପଟ ଗୋଡ଼ ଭାଙ୍ଗି ଯାଇଛି, ଯାହାଫଳରେ ଠିକ୍ ହେବା ବର୍ତ୍ତମାନ ସମ୍ଭବପର ନୁହେଁ। ହୁଏତ ଅପରେସନ ହୋଇ ରଡ୍ ବୋଲ୍ଟ ଲାଗିବ, ନଚେତ୍ ଗୋଡ଼ କଟାଯିବାର ସମ୍ଭାବନା ରହିଛି। କେବଳ ପ୍ରଭୁଙ୍କ ଇଚ୍ଛା। ତପନ ମିଶ୍ର ଏବେ ଗୁରୁତର ଭାବେ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଏପଟେ ପରିବାର ଲୋକେ ନ୍ୟାୟ ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି।